ଏଇ ଯେଉଁ ଜନହିତକର ଯୋଜନା କାର୍ଯ୍ୟ, ସେଥିପାଇଁ ଗୋଟେ ଲୋକ ଶଙ୍ଖ ଚିହ୍ନରେ ଭୋଟ ଦେବ।
ହଁ,
ଦେବୀରଞ୍ଜନ ତ୍ରିପାଠୀଙ୍କୁ କାହିଁକି ଦେବ?
ଦେବୀରଞ୍ଜନ ତ୍ରିପାଠୀ, ଆପଣ ମହାନଦୀର ପାଣିଟା ଯାହା ଆପଣ କହିବେ ସାପୁଆର ପାଣିଟା ଗୋଟେ ଅଲଗା ହେଇଥିବ, ଆପଣ ଭାବିପାରିବେ କି? ମହାନଦୀର ପାଣିଟା ଯାହା, ସାପୁଆ ପାଣି ତା ଶାଖା ନଦୀର ପାଣିଟା ସେଇଆ। ଦେବୀରଞ୍ଜନ ତ୍ରିପାଠୀଙ୍କର ମଧ୍ୟ ତାଙ୍କ ବାପା ଆଉ ସିଏ ମଧ୍ୟ ବହୁତ ମାନେ ବହୁତ ବିକାଶ ଇଏରେ ଆଗେଇ ନେଇଛନ୍ତି ବାଙ୍କିକି। ବହୁତ ଦୀର୍ଘସୂତ୍ରୀ ହେବ, ମୁଁ ଯଦି କହିବି ବହୁତ ଲମ୍ବା ହେବ। ବାଙ୍କି ମଧ୍ୟ ମୁଁ ଦେଖିଛି, ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି ଆଜ୍ଞା, ଗୋଟେ ଅଣଓସାରିଆ ରାସ୍ତା ଥିଲା। ଯଦି ଆଗରୁ ଗୋଟେ ବସ୍ ଆସୁଥିବ, ଇଆଡ଼ୁ ଗୋଟେ ବସ୍ ଯାଉଥିବ, ସେ ବସ୍ ଅଧ କିଲୋମିଟର ଦୂରରୁ ସିଏ ସାଇଡ଼ କରିବ। ତାଙ୍କ ବାପା ଆସିଲା ପରେ ରାସ୍ତା ପ୍ରଶସ୍ତିକରଣ ହେଇଛି। ଆପଣ ଯେତେବେଳେ ସାଧାରଣତଃ ବଢ଼ି ଆସେ, ପ୍ରବେଶ କରେ, ବନ୍ୟା ପାଣି ପ୍ରବେଶ କରେ, ସେତେବେଳେ ଆପଣ ଦେଖିଥିଲେ ଆମର ଯେଉଁ ଦେବୀ ଦ୍ୱାର, ବାଙ୍କି କଟକର ମଧ୍ୟସ୍ଥଳୀ ଦେବୀ ଦ୍ୱାର, ସେଠି ସାଙ୍ଗେ ସାଙ୍ଗେ ପାଣି ହେଇଯାଏ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ବାଙ୍କି, ସମସ୍ତେ ଜାଣିଥିବେ। ସେଇଟାକୁ ସୁଉଚ୍ଚା କରିକିରି କେମିତି ଆପଣ ସେଇଟା ବାହ୍ୟ ଜଗତରୁ ବିଚ୍ଛିନ୍ନ ନହେବ, ତା ମଧ୍ୟ ପ୍ରଭାତୀ ପାଣିଙ୍କ ଭିଜନରେ ତାର ଇଏ କରାହେଇଛି। ଡଙ୍ଗା ଆମର ଏଠି ଚାଲୁଥିଲା ଡଙ୍ଗା, ସୁବର୍ଣ୍ଣପୁରରେ ଡଙ୍ଗାରେ ଲୋକ ପାରି ହୁଅନ୍ତି। କେତେବେଳେ ବନ୍ୟା ବାତ୍ୟା ଅଛି, ଡଙ୍ଗା ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୁଏ। ତେଣୁ ତାର ମଧ୍ୟ
ମୋଟାମୋଟି ଭାବରେ ବିକାଶ କରିଛନ୍ତି, ଯେଉଁଥିପାଇଁ କି ଲୋକମାନେ ତାଙ୍କ ସାଥିରେ ଅଛନ୍ତି।
ବିକାଶର ପୁରା କହିଲି ଲମ୍ବା ଇଏ। ଆମ ନରାଜବାସୀ ମଧ୍ୟ
ଧାରା ବିକାଶର 24 ବର୍ଷର ଧାରା ସମସ୍ତେ ଉପକୃତ, ଅଲ୍ ଅଫ୍ ଓଡ଼ିଶା benefited
ବନ୍ୟା ଜଳ ଆସିଲେ ଆମେ ମଧ୍ୟ ବାଇଜଗରୁ ବିଚ୍ଛିନ୍ନ ହେଉଥିଲୁ, ସେପଟେ ବୁଲି ବୁଲି ଯାଉଥିଲୁ ବା ଗୋଟେ ଫ୍ୟାରଦ ରୋଡ଼ ହୁଏ, ସେପଟେ ଯିବା ଆସିବା କରୁ।
ସିଏ। ପ୍ରଭୁ ପ୍ରଭୁ।
ସେ ମଧ୍ୟ ତାର ଅନ୍ତ ଘଟେଇ ନରାଜ ବ୍ୟାରେଜ ପ୍ରଥମ 95 ମସିହାରେ ଯେତେବେଳେ ନିର୍ବାଚିତ ହୋଇକି ଆସିଲେ, ପ୍ରଥମ ତାଙ୍କର ପ୍ରଥମ ପଦକ୍ଷେପ ସ୍ୱରୂପ ନରାଜ ବ୍ୟାରେଜ କଲେ, ନରାଜକୁ କଟକ ସହିତ ଯୋଡ଼ିଲେ। ଦୁଇଟା ହେଲା, ଗମନାଗମନର ସୁବିଧା ହେଲା ଏବଂ ଯେଉଁ ବନ୍ୟା ଜଳର ସଂରକ୍ଷିତ ମଧ୍ୟ ଏଠି କରିପାରିଲେ। ତେଣୁ ଏଇଟା ତାଙ୍କର ଆରମ୍ଭ। ତାପରେ ଆଗକୁ ଆଗକୁ ତ ଅନେକ ବିକାଶର ସାରଥି ସାଜିଲେ ଏବଂ ଆଗାମୀ 5 ବର୍ଷରେ ଆମେ ଅନେକ କିଛି ଆଶା ରଖିଛୁ ତାଙ୍କଠାରୁ।